ବାଲେଶ୍ୱର ଜିଲ୍ଲାର ପ୍ରମୁଖ କଲେଜ ଖଇରା କଲେଜ ସମ୍ବତ୍ସରିକ ଉତ୍ସବ ସଭା ସାଙ୍ଗକୁ ନୃତ୍ୟ, ଗୀତ ଓ ଯାତ୍ରା ପରିବେଷଣ ଶେଷ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ ଉପାଧ୍ୟାୟଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ବିଜୟ କୁମାର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଭିନ୍ନ ଦାର୍ଶନିକ ମହାପୁରୁଷଙ୍କ ଉଦାହରଣ ଦେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଧୈର୍ଯ୍ୟ, ସହନଶୀଳତା, ଶୃଙ୍ଖଳିତ ଆଚରଣ ସେମାନଙ୍କୁ ଉଚ୍ଚ ସ୍ଥାନକୁ ନେଇପାରିବ ବୋଲି କହିଥିଲେ। ଛାତ୍ର ସଂସଦର ଉପଦେଷ୍ଟା ଅରୁଣ କୁମାର ପାଢ଼ୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପରେ ସଂସ୍କୃତ ବିଭାଗ ତରଫରୁ ଆୟୋଜିତ ସମ୍ବଲପୁରୀ ନୃତ୍ୟ ଓ ଅଧ୍ୟାପକ ବନମାଳୀ ବାରିକଙ୍କ ନିର୍ଦ୍ଦେଶିତ ନାଟକ ଡଷ୍ଟବିନ୍ର ଝିଅ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଅଧ୍ୟାପକ ଉମେଶ ଚନ୍ଦ୍ର ବାରିକ, ଅଧ୍ୟାପକ ନିରଞ୍ଜନ ପଣ୍ଡା, ଲକ୍ଷ୍ମଣ ଶତପଥୀ, ଯୁଗଳ କିଶୋର ଗାହାଣ, ମୁଖ୍ୟ କିରାନୀ ବିଭୂତି ଭୂଷଣ ନାୟକ, ଶଶିକାନ୍ତ ମହାପାତ୍ର ପ୍ରମୁଖ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।